ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 90ତମ ଜନ୍ମ ଜୟନ୍ତୀ ପାଳିତ। ଭୁବନେଶ୍ୱର, ବିକଶିତ ଓ ପ୍ରଗତିଶୀଳ ଭାରତ ଲାଗି ପ୍ରତିଟି ବର୍ଗଙ୍କ ଉନ୍ନତି ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ଶିକ୍ଷା ହିଁ ପ୍ରଗତିର ମୂଳମନ୍ତ୍ର ବୋଲି କହିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ। ଆଜି ସନ୍ଧ୍ୟାରେ ଜୟଦେବ ଭବନରେ ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 90ତମ ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାମହିମ ରାଜ୍ୟପାଳ ମାନବ ସେବା କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ବି ଅମର ରହେ ଓ ନିଜସ୍ୱ ଚିନ୍ତା ଓ କର୍ମବୀର ସାଧନା ତଥା ସମାଜର ପ୍ରତି ବର୍ଗଙ୍କ ଉତ୍ଥାନ ପାଇଁ ପ୍ରତିବଦ୍ଧତା ଥିବା ହରିଶ୍ଚନ୍ଦ୍ରଙ୍କ କାମ ସବୁବେଳେ ମନେ ରହିବ ବୋଲି କହିଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଦ୍ୱାରା ଆୟୋଜିତ ଏହି ଜନ୍ମ ଜୟନ୍ତୀରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତର ପୂର୍ବତନ ବୈଷୟିକ ସଚିବ ଶ୍ୟାମ ଶରଣ କହିଥିଲେ ଯେ ସମଗ୍ର ବିଶ୍ୱ ଏବେ ପ୍ରତିଟି କ୍ଷେତ୍ରରେ ଭାରତର ଆଭିମୁଖ୍ୟ ବିଷୟରେ ଜାଣିବାକୁ ଚାହୁଁଥିବା ବେଳେ ରାଜ୍ୟର ପ୍ରତିଟି କ୍ଷେତ୍ରରେ ବିକାଶ ପାଇଁ ଦିନେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ମଧ୍ୟ ସ୍ୱପ୍ନ ଦେଖିବା ସାକାର କରିବାକୁ ନିଷ୍ଠାର ସହ ଆଭିମୁଖ୍ୟ ପ୍ରତିପାଦିତ କରିଥିଲେ। ସ୍ମୃତି କମିଟିର ସଭାପତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସ୍ୱର୍ଗତ ବକ୍ସିପାତ୍ରଙ୍କ କର୍ମମୟ ଜୀବନ ଉପରେ ସ୍ମୃତିଚାରଣ କରିଥିଲେ। ପୂର୍ବତନ ପ୍ରଶାସନ ସଞ୍ଜୀବ ହୋତା ଓ ସ୍ମୃତି କମିଟିର ସମ୍ପାଦିକା ତଥା ରାଜ୍ୟ ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ଯୋଗଦେଇ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ତଥା ସମାଜସେବା ପାଇଁ ହରିଶ୍ଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ।
होता जी, स्मृति समिति के अध्यक्ष एवं पूर्व मंत्री उड़ीसा सरकार श्री प्रफुल्ल चंद्र घड़ई जी, पूर्व विदेश सचिव एवं राजनयिक भारत सरकार श्री श्याम शरण जी, स्मृति समिति के सचिव डॉक्टर लोपामुद्रा बक्सीपात्र जी, इस सभागार में बैठे सभी देवियों, सज्जनों, मीडिया के साथियों, हरिश्चंद्र बक्सी पात्र समिति द्वारा आयोजित स्वर्गीय हरिश्चंद्र बक्सी पत्रा 90तम जयंती समारोह अवसरे।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।